ହେଇଛେ 4:21 ଆଉ ସକାଲୁ ମୁଇଁ ଆଜି ଜଲ୍ଦି ଉଠିଗଲି। ତ ସବୁନୁ ପହଲା ଲାଇଟ୍କେ ଅନ୍ କରୁ। ରାତି ଶୋଇଲା ବେଲେ ସବୁ ଲାଇଟ୍ ଅଫ୍ କରି କରି ଆମେ ଶୋଇସୁଁ। ତ ସବୁନୁ ପହଲା ତାପରେ ମୁଇଁ ମୋର୍ ମୁହଁ ଧୋଇ ଦଉଛେଁ। ତାପରେ ମୁହଁ ଧୋଇ ସାରିଲା ପରେ ବ୍ରସ୍ କରିଦେମି। ଆଉ ବ୍ରସ୍ କରି ସାରିଲା ପରେ ଫେର୍ ଏଇଟା ମୁଇଁ 2-4 ଦିନ ହେଲାନ ଏକ୍ସରସାଇଜ୍ କରୁଛେଁ ଟିକେ। ତ ଦିହି ବି ପୁରା ଫ୍ରି ଲାଗୁଛେ ଆଉ ମନ୍ ବି ଟିକେ ଭଲ୍ ଲାଗୁଛେ। ତ ଚାଲୁନ୍ ବ୍ରସ୍ କରିଦେସି, ତାପରେ ଫେର୍ ଏକ୍ସରସାଇଜ୍ ଟିକେ କର୍ମା, ତାପରେ ଦିନର ଆରମ୍ଭ କର୍ମା। ତ ସକାଲୁ ଜଲ୍ଦି କିନା ଉଠଲେ ବି, ଉଠଲା ପରେ ବ୍ରସ୍ ଟିକେ କରିଦେଲେ ଆଉ ମୁହଁ ଟିକେ ଫେସ୍ ୱାଶ୍ କରିଦେଲେ ଦେଖିବେ ତାପରେ ଝୁମରାଟା ପୁରା ଛାଡ଼ି ଯାଏସି, ନାହେଲେ ଝୁମରା ଝୁମରା ବାଗି ଲାଗୁଥିସି। ତ ଏଇଟା ମୁଇଁ ଫେସ୍ ୱାଶ୍ ଟିକେ କରିଦଉଛେଁ। ଆଉ ତାପରେ ଫେର୍ ଏଇଟା 2-4 ଦିନ ହେଲାନ ଟିକେ ଟାଇମ୍ ଟେବୁଲ୍ ଟିକେ ମୁଇଁ ଅଲଗା କରିଛେଁ। କାଁ କରି ବୋଇଲେ କି ନାହେଲେ ମୁଇଁ ଟିକେ ବେଶୀ ଅଲସୁଆ ହେଇଯାଉଥିଲି, ପୁରା 7 ପାଖାପାଖି ଉଠୁଥିଲୁ, ତ ସବୁ କାମ ପୁରା ଲେଟ୍ ହଉଥିଲା। ତ ସେଥିର୍ଲାଗି ବୋଲି ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ କରବାର୍କେ ପଡ଼ିଛେ। ଆଗରୁ ଠିକ୍ ଥିଲା, ମଝି ଟିକେ ବିଗିଡ଼ି ଯାଇଥିଲା, ତାପରେ ଫେର୍ ଏଇଟା କଣ୍ଟିନ୍ୟୁ କର୍ମା। ତ ସବୁନୁ ପହେଲା ମୁଇଁ ଏଇଟା ଇହାଦେ ପଟି ପାରି ଦଉଛେଁ ତଲେ ଆଉ ଏକ୍ସରସାଇଜ୍ ଟିକେ କର୍ମି। ତ hello friends, good morning, welcome back to channel Sambalpuri Vlog Kalyani. ତ ଆଜିକା ମୁଇଁ ସକାଲର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଶୀତ ମାସ ତ ମୋ ଟାଇମ୍ ଟେବୁଲ୍ ଟିକେ ବିଗିଡ଼ି ଯାଇଛେ। ତ ଆଜି ଏଇଟା ଏକ୍ସରସାଇଜ୍ ତଲେ ପଟି ପାରି କରି କରୁଛେଁ, ନାହେଲେ 2-4 ଦିନ ହଉଛେ ଷ୍ଟାର୍ଟ କରିଛେଁ କହୁନ୍ ତ, ବେଶୀ ଦିନ ବି ନାଇଁ ହେବା, ନାହେଲେ ଖଟା ବସିକରି ବି ଏକ୍ସରସାଇଜ୍ କରିଦେସି। ଆଜି ଭିଡ଼ିଓ ବନଉଛେଁ ବୋଲି ତଲେ ବସିଛେଁ, ଲାଇଟ୍ ବି ଅନ୍ କରିଛେଁ, ନାହେଲେ ବିନା ଲାଇଟ୍ରେ ବି କରି ପକାସି। ଆଉ ରାତି ଶୋଇଲା ବେଲେ ତ ଜିରୋ ବଲ୍ବ ଜଲୁଥିସି, ତ ସେଥି ଲାଇଟ୍ରେ ବି ହେଇଯାଏସି, କମ୍ ଲାଇଟ୍ରେ ବି ଚଲି ଯାଏସି। କେନୁ କାଣା କାମ୍ କରବାର୍ ଅଛି ଯେ ହାତ୍ ଗୋଡ଼ ଟିକେ ହଲାବାର୍ ଅଛି, ସେଟା ତ ଆମେ ଅନ୍ଧାରେ ବି ହଲେଇ ପାର୍ମା ହାତ୍ ଗୋଡ଼କେ। ଶୀତ୍ ମାସ୍ ଆଏ ବୋଲି ବସିକରି କରିଦଉଛେଁ, ଯେନ୍ଟା ଠିଆ ହେଇକରି କରବାର୍ କଥା ବି ସେଟା ବସିକରି ମୁଇଁ କରିଦେସି। ଆଉ ମେନ୍ଟା ହେଲା କପାଲଭାତି। ତ କପାଲଭାତି କରସି 50 ଥର। ତାପରେ ଏଇଟା ଗୋଡ଼କେ ଏକ୍ସରସାଇଜ୍ କରସି। ଗୋଡ଼ର ସବୁନୁ ବେଶୀ ସକାଲୁ ଉଠଲେ ଦେଖିବେ ତ ଜାମ୍ ବେଲେ ଗୋଡ଼ ହେଇଥିସି ଆଉ ବେକ୍ ହେଇଥିସି, ଏନ୍ତା ଲାଗ୍ସି କି ବି ହଲାଚୁଲା ବି କରି ନାଇଁ ପାରେ ବାଗି। ତ ମତେ ଯେନ୍ଟା ମନ୍ ଲାଗ୍ସି ଗୋଡ଼ ହାତ୍କେ ଚାଲୁ କରସି, ବ୍ୟାଟେରୀ ଚାର୍ଜ ହେଇଗଲା ବାଗିର୍ ଲାଗ୍ସି ପୁରା ଦିନଟା। ତ ଚାଲୁନ୍ ଫେର୍ ସବୁ ଏକ୍ସରସାଇଜ୍ କରି ସାରିଲା ପରେ ଏବେକା ଫାଇନାଲି ପଟିକେ ରଖିଦମା ତାର୍ ଜାଗାରେ। ଆଉ ତାପରେ ଫେର୍ ଏବେ ବନାମା ବ୍ରେକଫାଷ୍ଟ। ତ ଆଜି ମୁଇଁ ବ୍ରେକଫାଷ୍ଟରେ ବହୁତ ବଢ଼ିଆ ଜିନିଷଟେ ବନାମି। ତ ଚାଲୁନ୍ ଫେର୍। ତ ଫାଇନାଲି ଏଇଟା ମୁଇଁ ସୁଜିର ମଡ଼ା ବନାମି ଆଜି। ତ ନଡ଼ିଆକେ କାଲି ରାତିନୁ କୁରିକି ରଖିଦେଇଥିଲି। ତ ଏଇଟା ମୁଇଁ ତାର୍ ପୁର୍ ବନଉଛେଁ। ଚିନି ଦେଇକରି ନଡ଼ିଆ କୁରାକେ ଦେଇଦେମି। ଆଉ ଏଟାକେ ଟିକେ ବାଗିର୍ ହେବାର୍ ତକ୍, ସଫ୍ଟ ହେବାର୍ ତକ୍ କର୍ମି। ଆଉ ତାପରେ ସିଆଡ଼େ ସୁଜି ବି ତ କରିଦେଇଥିଲି, ତ ସେଟା ବି ଟିକେ ଥଣ୍ଡା ହେବା, ତାପରେ ପୁର୍ ଭରିକି ମଡ଼ାକେ ଛାନ୍ମି। ବହୁତ ଦିନ ଏଇଟା ନଡ଼ିଆ ଥିଲା, 2-4 ଦିନ ହେଲାନ। ତ କର୍ମି କର୍ମି ବୋଲଛେ ଆଉ ହଦ୍ରି ହଦ୍ରି କିନା ପୁରା 2-4 ଦିନ ହେଇଗଲାନ। ତାପରେ ଫେର୍ ବେଶୀ ଦିନ ହେଲା ନଡ଼ିଆ ବି ଖରାପ ହେଇଯିବା, ତ ସେଥିର୍ଲାଗି ବୋଲି ଆଜି ନାଇଁ କଦରେନ। ସକାଲୁ ହେନ୍ତି ବି ତ ଜଲ୍ଦି ଉଠିଯା କହିଲି। ଆଉ ଏଇଟା ଫାଇନାଲି ସକାଲୁ ଉଠୁନ୍ ସାର୍ ପୁରା ମଡ଼ା ପିଠା ମୋର୍ ରେଡ଼ି ହେଇଗଲାନ। ତ ସକାଲୁ ଜଲ୍ଦି ଜଲ୍ଦି କିନା ଉଠିକରି ନାସ୍ତା ବନେଇକରି ତାପରେ ଏଇଟା ମୁଇଁ ଦୁଆରକେ ବି ଟିକେ ବନ୍ଧେଇ ଦଉଛେଁ। ତ 6 ବାଜିଲା ଯାକ ପୁରା ଏବେ ଉଜାଲା ବାଗିର୍ ହଉଛେ। ତ ଉଜାଲା ବାଗିର୍ ହେଲେ ବାହାରକେ ବନ୍ଧାସି। ଆଉ ବାହାରର୍ କାମ ସରିଗଲା, ତାପରେ ଘର୍ ଭିତରର୍ କାମ ଆରାମସେ ନିଜର୍ ଇଚ୍ଛା ହିସାବରେ ଯେତେବେଲେ ତକ୍ କଲେ ବି ଚଲୁଛେ ନ। ତ ସେଥିର୍ଲାଗି ବୋଲି ପହଲା ଦୁଆରକେ ଏଇଟା ବନ୍ଧେଇ ଦେସି। ତ ଏବେକା ହେଇଗଲା ଦୁଆର ପୁରା ସଫା। ଆଉ କହେସନ୍ କି ସୂର୍ଯ୍ୟ ଉଦୟ ହେବାର୍ ଆଗରୁ ଘରକେ ଝାଡ଼ୁ ପୁଛା କରବାର୍ କଥା ବୋଲିକି। ତ ମୁଇଁ ତ ପୁରା ଚେଷ୍ଟା କରସି, ଯେତେ ଦିନ ମୁଇଁ ଜାନଲିନ ସବୁଦିନ ସୂର୍ଯ୍ୟ ଉଦୟ ହେବାର୍ ଆଗରୁ ହିଁ ଘରକେ ବନ୍ଧାସି। ତ କେନ୍ ଦିନ ଭଲ୍ ନାଇଁ ବି ଲାଗ୍ବା କି ଯଦି କିଛି କାଣା କାମ୍ ରହିଯାଇଥିବା ବେଲେ ଭେଲ୍ ନାଇଁ କରିପାରିଲେ ନାଇଁ କରେ, ନାଇଁ ହେଲେ ପହଲା ଉଠୁନ୍ ସାର୍ ଘରକେ ବନ୍ଧେଇ ଦେସି। ଆଉ ଆଜି ପୁଛାପୁଛି ବି ନାଇଁ କରେନ, କେତେ ଡେଲି ପୁଛମି? ଡେଲି ପୁଛଲେ ବି କିନି ସେ ଯେକି ଗେଲ୍ ଦଉଛନ୍, ମାନେ ଡେଲି ପୁଛୁଛୁ, ଘର୍ ଓଦା ହଉଛେ ବେଲେ ବେଶୀ ଥଣ୍ଡା ଲାଗୁଛେ ବୋଲଛନ୍। ହେଥିର୍ ଲାଗି ମୁଇଁ 2-4 ଦିନ ଛାଡ଼ି ଛାଡ଼ିକି ଏଇଟା ପୁଛୁଛେଁ, ନାହେଲେ ସବୁଦିନ ଆଗରୁ ସକାଲୁ ଝାଡ଼ୁ କରିଦିଏଁ ଆଉ ତାପରେ ଫେର୍ ଘରକେ ପୁଛେଁ। ଆଉ ଏଇଟା ଗୋଟେ ଝାଡ଼ୁ ଘିନିଥିଲି, ମାନେ ଦେଖିବେ ନ କେନ୍ କେନ୍ ଆଡ଼କେ ଗଲାବେଲେ ରୋଡ଼ ତରେ ତରେ ବସେଇଥିସନ୍ ଏଇଟା ଖଜୁରର ବାନ୍ଧି। ପୁରା କେତେ ଜଣେ ରିକ୍ୱେଷ୍ଟ କଲା ଭଲିଆ କଲା, ନିଅ ନିଅ ବୋଲି ବେଲେ ଆନ୍ଲି ବେଲକେ ଏଇଟା ସବୁ ହିଟି ଯାଉଛେ ପୁରା, ସେ ତାର୍ ପୁର୍ ପୁର୍ ହେଇକରି କେତେ ପାତଲା ହେଇଗଲାନ। ତ ଫାଇନାଲି ବନ୍ଧେଇ ବୁନ୍ଧା ସାରିଲି ଆଉ ତାପରେ ଫେର୍ ମୁଇଁ ଏଇଟା ଗାଧି ଦେଲି। ଆଉ ଆଜିକା ଦେଖୁନ୍ ପୁରା ସକାଲୁ ସକାଲୁ ମୁଡ଼୍ ଛଡ଼େଇକି ପୁରା ଗାଧି ଦେଲିନ। କାଁ କରି ବୋଇଲେ କି କାଲି ଶନିବାର ଆଉ ଫେର୍ ସଂକ୍ରାନ୍ତି ଦିନ ମୁଡ଼୍ ନାଇଁ ଛଡ଼ାନ୍ କହେସନ୍। ଆଉ ବହୁତ ଦିନ ହେଇଗଲାନ, ପୁରା 8-10 ଦିନ ମୁଇଁ ମୁଡ଼େ ନାଇଁ ଗାଧୁଥାଇ ବେଲେ ମୁଡ଼୍ ପୁରା ବହୁତ ମଇଲା ହେଇଯାଇଥିଲା। ତ ସେଥିର୍ଲାଗି ବୋଲି ଆଜିକା ଶୀତ୍ ପଛେ କରୁ କହିଲି ଆଉ ମୁଡ଼୍ ମୁଡ଼ା ଛଡ଼େଇ କରି ପୁରା ରେଡ଼ି। ତ ଏବେକା ଟିକେ କ୍ରିମ୍ ଫ୍ରିମ୍ ଲଗେଇଦମା ବେଲେ ପୁରା ମୁହଁ ଚକାଚକ୍ ହେଇଯିବା। ଆଉ ଦେଖିବେ ତ ଗାଧି ସାରିଲା ପରେ କ୍ରିମ୍ ଟିକେ ଲଗେଇଦେଲେ ପୁରା ଫ୍ରେଶ୍ ଆଉ ମୁଇଁ ତ ହେନ୍ତି ପାଉଡ଼ର୍ ନାଇଁ ଲଗେଇ, ଆଉ ପାଉଡ଼ର୍ ମତେ ସୁଟ୍ ହିଁ ନାଇଁ କରେ। ଯେନ୍ ଦିନ ବି ଅକସ୍ମାତଲି ଦିନେ ମାଖି ମୁଖା ନେଲି ବେଲେ ମୁହେଁ କେତେ କାଣା କାଣା କୁନୁଆ ପଲେଇ ଆଏସନ୍। ତ ସେଥିର୍ଲାଗି ବୋଲି ଖାଲି କ୍ରିମ୍ ଟିକେ ଲଗାସି। ହେଟା ମୋର୍ ସକାଲର୍ କି ଯେତ୍କି ବେଲେ ବି ମେକଅପ୍ ହେଲେ ହେଟା ମୋର୍ ମେକଅପ୍ ଏ। ତ ସେ ଜେକେ ଦେଖୁନ୍, ଏବେକା ଯାକ ଉଠୁଛନ୍। ସେ ଶୁଇସନ୍ କିନି, ମୁଇଁ 3 ଘଣ୍ଟା ଉଠବାର୍ ପରେ ଯାକ୍ ସେ ଉଠ୍ସନ୍ ଆଉ କହେସନ୍ କି ହଁ, ତୁଇ ତ କାଣା ଦିନ ସାରା ଫେର୍ ଶୁଇ ନେବୁ ବୋଲସନ୍। ବାକି ଏକା ହେଇଯାଉଛେ କିନି। ଆଉ ତାପରେ ଏଇଟା ମୁଇଁ ମୁଡ଼୍ ଛଡ଼ାଲା ଦିନ ଲଗାସି ଲିଭନ୍। ତ ଲିଭନ୍ ଲଗାସି, ନହେଲେ ସିଲ୍କ ଆଣ୍ଡ ସାଇନ୍ ବି ଲଗାସି। ତ ଯେନ୍ଟା ମୋର୍ ପାଖେ ଥିସି, ଯେନ୍ଟା ଯେତେବେଲେ ମନ୍ ଲାଗ୍ସି ଲଗେଇଦେସି। ଆଉ ଇହାଦେ କାଣା ବାଲ୍ ଛାଡ଼ବେ, ଫେର୍ ଡ୍ରେସ୍ ପୁରା ଉଦା ହେଇଯାଏସି ପଛ ଆଡ଼େ ବେଲେ ଶୀତ୍ ମାସେ ପୁରା ଚେଁ କର୍ସି। ତ ଏଇଟା ବାନ୍ଧି ଦେଇଛେଁ। ତାପରେ ଟିକେ ଖରା ବାଜ୍ବା କି ଯାଇକରି ଖରାରେ 15 ମିନିଟ୍ ଠିଆ ହେଇଦେମି ବେଲେ ଆରାମସେ ବାଲ୍ ତାପରେ ଶୁଖିଯିବା। ତ ତାପରେ ଫାଇନାଲି ବେଡ଼୍ ବି ଟିକେ ସଫା ସୁତର କରିଦଉଁ ଆଉ ତାପରେ ପୂଜା କର୍ମି। କାଁକରି ବେଲେ କି ପୂଜା କରବାର୍ ଆଗରୁ ଖଟ୍ ଖୁଟା ବି ଝାରି ଦେବାର୍ କଥା କହେସନ୍। ଆଉ ଚାହା ବସେଇଦେମି, ଜେକେ ତ ବ୍ରସ୍ କରି ଗଲେନ, ତ ଚାହା ବସେଇଦେମି। ଆଉ ତାପରେ ଏବେ ଏଇଟା ମୁଇଁ କର୍ମି ପୂଜା। ତ ଜେକେ ଶୁଇଥିଲେ, ନହେଲେ ସକାଲୁ ଉଠୁନ୍ ସେ ମୁଇଁ ଗାଧି ସାରିଲା ପରେ ପୂଜା କର୍ସି। ତ ସେ ଶୁଇଥିଲେ ଜଣେ ପୂଜା କଲେ ଭଲ୍ ନାଇଁ ଲାଗେ, ତ ସେ ଉଠ୍ସନ୍, ତାପରେ ଯାଇକି ମୁଇଁ ପୂଜା କର୍ସି। ଆଉ ପୂଜା ନାଇଁ କରବାର୍ ତକ୍ ତ ଆଉ ନାଇଁ ଖାଇବାର୍, ପୂଜା କରି ସାରିଲେ ଯେ ଖାଉଛୁ। ତ ଠିକ୍ ସେମାନେ ଗାଧି ଯାଏସନ୍ ବେଲେ ମୁଇଁ ଇଆଡ଼େ ପୂଜା କର୍ସି। ତ ଭଗବାନଙ୍କର ପୂଜା ବି ସରିଗଲା। ଏବେ ଟିକେ ଜୁହାର କରିଦଉଁ ଭଗବାନଙ୍କୁ, ଦିନଟା ଭଲ୍ ଭଲ୍ସେ ନେବେ ବୋଲିକି। ଆଉ ତାପରେ ଏଇଟା ମୁଇଁ କଲସି ବସାସି। ତ ଏଇଟା ମନ୍ଦାର ଫୁଲଟେ ଦେଇଦେମା କଲସି ଗଡ଼ୁ ଉପରେ। ଆଉ ମୁଇଁ ଦେଖେଇ ଦଉଛେ ମୋର୍ କଲସି ଗଡ଼ୁ ଗରିଆ କେତେ କ୍ୟୁଟ୍ ଦିଶସି ଯେ, ପୁରା ପୁରା ବଢ଼ିଆ ଲାଗ୍ସି ମତେ ଗଡ଼ୁଟା। ତ ପେନ୍ ରଖିଦେସି ଆଉ ଫୁଲଟେ ଦେଇଦେସି ବେଲେ ପୁରା ବହୁତ ସୁନ୍ଦର ଲାଗୁଥିସି, ତ ବହୁତ ଭଲ୍ ଦିଶସି। ତ ତାର୍ ଜାଗାରେ ତାହାକେ ରଖିଦଉଁ ଆଉ ତାପରେ କର୍ମା ଏବେ ଆମେ ନାସ୍ତା, ଗରମ ଗରମ ମଡ଼ା।
ଓ ୟୋ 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 ୟୋ। ହଁ। ହାଏ, ଦହିବରା ବନେଇଛନ୍। ହଁ, କଣ କଣ?
ଆଉ ଦେଖିଲେ କେ ଏବେ ଜେକେର୍ ସରାରତି। ସେ କ୍ୟାମେରା ସାମ୍ନାରେ ଯେତେବେଲେ ପଲେଇ ଆସିଲା କିନି, କାଣା ଗୋଟେ କହ ବୋଲେ ପୁରା ଗୁମସୁମ ହେଇକରି ଚୁପଚାପ ରହିଯାଇଥିସନ୍। ହେଲେ କ୍ୟାମେରାର ପଛ ଆଡ଼େ ମାନେ ସୋଜ୍ ଆମେ ଯେତେବେଲେ ଥିସୁଁ, ତାଙ୍କର୍ ସରାରତି କେନ୍ତା କରସନ୍ ଯେ ମୁଇଁ ହିଁ ଏକଲା ଜାନିଛେଁ। ତ ବଢ଼ିଆ ଲାଗ୍ସି ବି, ମାନେ କାଣା ଜୀବନରେ ଯେତେବେଲେ ବି ଅଛୁଁ ମଜା ମଜଲିସ୍ କରି କରି ଥିବାର୍ କଥା। ଦୁଃଖର କାଣା, ଯେତେବେଲେ ଚାହିଁଲେ ପଲେଇ ଆଉଛେ ଟପ୍ କିନା, ଆଉ ଦୁଃଖର ତ ଗନ୍ତା ଘରେ ଜୀବନଟା। ତ ଯେନ୍ ଟାଇମ୍ରେ ଖୁସ୍ ଟିକେ ହେଇପାରବାର୍ କଥା ହେବାର୍ଟା ଭଲ୍ ଏ। ତ ଏଇଟା ମୁଇଁ ରୁଟି ଖାଉଛେଁ। କାଲି ରାତିରଟା ଦୁଇଟା ବଞ୍ଚିଯାଇଥିଲା ବୋଇଲେ ଆଜି ସକାଲେ ଏଟା ଗରମ କରିଦେଲି। ଆଉ ସେ ଜେକେ ଚାହା ମୁଢ଼ି ଖାଇଲେ, ସେ ଚାହା ମୁଢ଼ି ଖାଏସନ୍, ବହୁତ ଭଲ୍ ଲାଗ୍ସି ତାହାକୁ। ଆଉ ମୁଇଁ ଖାଇଲି ଏବେକା ରୁଟି ଦୁଇଟା। ତ ଆମର୍ ବ୍ରେକଫାଷ୍ଟ ଆଜିରଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେକା ସେ ଯିବେ ତାକର୍ କାମ୍କେ, ମୁଇଁ କର୍ମି ଘରେ ଯାହା ବି ଅଛି ମୋର୍ କାମ୍।
ସାମାନ୍ୟ ତ ବହୁତ ଜାନବ।
ଦେବ ମତେ ଜଣେ ଦରକାର ନାହିଁ, ଆଜିର କାଲି ଦରକାର।
ମତେ ସାମାନ୍ୟ ଦଉଛେ, ପଇସା ଦେବ ନା କିଛି। ଆରେ ଚିନ୍ତା।
ସେ ଜେକେ ଥିଲା ଟାଇମ୍ରେ ଟିକେ ଭଲ୍ ଲାଗ୍ସି, ଆଉ ସେ ପଲେଇ ଗଲା ପରେ ମୁଇଁ ପୁରା ତାପରେ ଦିନ ସାରା ଏକ୍ଲା ବେଲେ ମତେ ପୁରା ବୋରିଂ ହେଇଯାଏସି ପୁରା ଏକ୍ଲା ରହି ରହିକିନା। ତ ଜେକେ ଗଲା ପରେ ତାପରେ ଏଇଟା ଟିକେ ବାଗିର୍ ଗଲା। ଆଉ ରନ୍ଧାବଢ଼ା ତ ମୁଇଁ ପଛେ କର୍ମି। ତ ଏଇଟା ନଖ୍ ଟିକେ ସାଇଜ୍ କରିଦଉଥିଲି, କାଁ କରି ବେଲେ କି ମୋର୍ ନଖ୍ ମାନେ ବହୁତ ପାତଲା ପାତଲାଟା, ଆଉ କେତେ ପାତଲା ଯେ ଭାବି ଦେଖୁନ୍, କଟା ବି ନାଇଁ ଲାଗେ, ତାର୍ ତାର୍ ପୁରା ଭାଙ୍ଗି ଯାଏସି। ଭାବି ପାରୁଥିବେ କେତେ ପାତଲା ନଖ୍ ଯେ। ତ ଏଇଟା ଟିକେ ସାଇଜ୍ କରିଦଉଥିଲି।
Hello friends, good morning. Sambalpuri vlog କଲ୍ୟାଣୀର ଆଉ ଗୋଟେ ନୂଆ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମକୁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ବହୁତ ଭଲସେ ଥିବେ ଆଉ ବହୁତ ଭଲସେ ଥାଉନ୍ ବି ସବୁବେଲେ। ମୋର୍ ପଛେ ଦିନ ଖରାପ ସେ ଚାଲିଛେ ଯେବେ ଦେଖିଲେ। କାଣା କହେମି ସାଙ୍ଗମାନେ, ଗୋଟେ ଦୁଃଖ ନାଇଁ ସରିଥିବାନୁ ଆଉ ଗୋଟେ ଦୁଃଖ ପୁରା ହାଜିର ହେଇଯାଉଛେ। ତ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, ପାଖାପାଖି 8-9 ଦିନ ହେଇଯିବା କିଛି ଭିଡ଼ିଓ ମୁଇଁ ସୁଟ୍ ନାଇଁ କରୁଥାଇ। ତ ଭାବିଲି କି ଭିଡ଼ିଓ ହେଲେ ବନାସି। ଯେବେ ଦେଖିଲେ ତ ଦୁଃଖ ତ ଲାଗିଥିବାନ, ଯେବେ ଦେଖିଲେ ଅଛେ ଆଉ ଥିବା ବି, ତାର କାଣା ଗୋଟେ ଦୁଃଖ ନାଇଁ ସରିଥିବାନ ଟିକେ ହେ ଲାଗ୍ବାକେ ଫେର୍ ଗୋଟେ ପୁରା ହାଜିର, ମାନେ ପାଖେ ପାଖେ ଭଟକୁଛନ୍ ଭଲିଆ ଲାଗୁଛେ। ସେ କୁନୁଆ ଆସ୍ଲା ବାଗିର୍ ପୁରା ଟପକି ଆସୁଛନ୍। ତ ବହୁତ ଦିନ ହେଲା ଭିଡ଼ିଓ କିଛି ନାଇଁ ବନଉଥାଇ, ତ ଆଜି କ୍ୟାମେରା ଟିକେ ଅନ୍ କରିଛେଁ ଆଉ ନୂଆ ନୂଆ ବାଗି ଲାଗୁଛେ ମତେ ଆଜି ଭିଡ଼ିଓ ବନଉଛେଁ ଯେ। ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲା, ତ ସେଥିର୍ଲାଗି ବୋଲି ଆଜି ନୂଆ ନୂଆ ବାଗି ଲାଗୁଛେ। ଆଉ ଧନୁଯାତ୍ରା ଭିଡ଼ିଓ ଦେଖିଲେ, ବାକି ଯାହା ମୋର୍ ପାଖେ ଥିଲା ମୁଇଁ ସେୟାର କଲି। ବୟନିକାର ସେୟାର କରିଥିଲି, ତାପରେ ମୀନା ବଜାରର, ଆଉ ଜେକେ ଆଉ ମୁଇଁ ପୁରା ବହୁତ ଭଲସେ ଭିଡ଼ିଓ ବନେଇଥିଲୁ ରଙ୍ଗମହଲର ଆଉ ରାଜ ଦରବାରର ବନେଇଥିଲୁ ଯେ କିନି ମୋବାଇଲର ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲା। ତ ମୁଇଁ ଭାବିଲି କି ମେମୋରି କାର୍ଡ଼କେ ଟ୍ରାନ୍ସଫର୍ କରିଦେସି କହିଲି ଆଉ ଡେଗାମି ବୋଇଲି। ତ ମୁଇଁ ଯେତେବେଲେ ବି ଡେଗାସି କିନି ମୋବାଇଲକେ ପୁରା ସୁଇଚ୍ ଅଫ୍ କରସି, ତାପରେ ମେମୋରି କାର୍ଡ଼ ଲଗାସି କି ଖୋଲସି। ହେଲେ କେନ୍ତା ହେଲା କାଣା ନି ଯେ ସବୁ ଭିଡ଼ିଓ ପୁରା କେହିଁ ଗଲା ଯେ କିଏ ଜାନିଛେ। ବହୁତ ତାପରେ ଦେଖିଲି, ବହୁତ ବାଧିଗଲା। ମାନେ ଗୋଟେ ଜିନିଷଟେ କର୍ମି ବୋଲି ଆଶା କରିଥିବି ଆଉ ସେଟା ଫେର୍ ନାଇଁ ହେଇପାର୍ବା ବେଲେ ଦୁଃଖ ଲାଗ୍ସି କିନି ବେଲେ। ତାପରେ ଲାଷ୍ଟକେ ରଙ୍ଗମହଲର ହେଟା ଗୁଟେ ଜଷ୍ଟ ଗୀତ୍ ଭଲିଆ ଥିଲା ବେଲେ ସେଟା ମୁଇଁ ଟିକେ ବାଗିର୍ ଆଡ଼୍ କରିଦେଲି, ହେଇ 5-10 ମିନିଟ୍ ଭଲିଆ। ଏଟା ଟିକେ ଟିକେ ପୁରା ଆଡ଼୍ କରି କରି ହେଟା 10 ମିନିଟ୍ କରିଛେଁ। ନାଇଁହେଲେ ବହୁତ ବଢ଼ିଆ ସେ ଆମେ ପୁରା ବନେଇଥିଲୁ। ଯେକେ ମୁଇଁ ଦୁହି ଜଣ ପୁରା ଆଗରୁ ଭାବିଥିଲୁ କି ଧନୁଯାତ୍ରା ଭିଡ଼ିଓ ଭଲସେ ବନାମା ବୋଲି, ଆଉ ଭଲସେ ବନେଇଥିଲୁ ବି। ବାକି ଦୁର୍ଭାଗ୍ୟ ଏ, ସବୁ କିଛି ଫ୍ଲପ୍ ହେଇଗଲା। ଆଜିର ଭିଡ଼ିଓଟା ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା ବୋଲି। ମୋର୍ ଆଶା ଆଉ ବିଶ୍ୱାସ ଭରସା ତ ଅଛେ, ବାକି ଆପଣମାନଙ୍କର ଇଚ୍ଛା ଭଲ ପାଇବାର ଯଦି ମିଲ୍ବା ବେଲେ ମୋର୍ ଭିଡ଼ିଓଟା ଗ୍ରୋ କରି କରି ସମକିରାର୍ ପାଖେ ପହଞ୍ଚି ପାର୍ବା।
ଚାଲୁନ୍ ଫେର୍ ଏବେ ରନ୍ଧାବଢ଼ା କର୍ମା। ବାକି ଇହାଦେ ବେଲାର୍ ଲାଗି ମୁଇଁ ଏକଲା ଲାଗି ରାନ୍ଧମି, କାଁ କରି ବେଲେ କି ଜେକେ ଆଜି ନାଇଁ ଆସେ କହିଲେ, ସେ ତାକଟା ପୁରା ବହୁତ ଲେଟ୍ ହେବା, ରେତ୍ ହେବା, ମୋର୍ କେ କାମ୍ ଅଛି କହିଲେ। ତ ମୋର୍ ଏକଲା ଲାଗି ମୁଇଁ ଏବେକା ରାନ୍ଧି ବି ନାଇନ। ଦେଖେଇ ଦଉଛେ, ଫ୍ରିଜ୍ ପୁରା ଖାଲି, ଖାଲି ଆଲୁ ପାତଲଘଣ୍ଟା ପିଆଜ ନ ଅଛେ। ତ ହେତ୍କି ଯାହା ବନବା ହେତ୍କି ନ ତୁନ୍ ରାନ୍ଧମି। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଆରମ୍ଭ କର୍ମା।
ତ ଏଇଟା ଦେଖୁନ୍, ଫ୍ରିଜ୍ ପୁରା ଖାଲି, କିଛି ବି ତୁନ୍ ଶାଗ୍ ନାଇନ, ଖାଲି ଏଇଟା ମିର୍ଚା ଆଉ ଏଇଟା ଧନିଆ ପତର ଅଛେ ଆଉ ପାତଲଘଣ୍ଟା। ଏଇଟା ଉଇଲର ଶାଗ୍ ଅଛେ, ବାକି ଉଇଲ୍ ଶାଗ୍ ଅଛି ହେଲେ ବାଇଗଣ ନାଇନ, କେନ୍ତା ରାନ୍ଧମି ହେଲେ। ତ ଚାଲୁନ୍, ଆଲୁ ପାତଲଘଣ୍ଟା ପିଆଜରେ ଯେନ୍ଟା ବି ବନବା ସେଇଟା ରାନ୍ଧମା। ପୁରା ଖାଲି ହେଇଛେ ଦେଖୁନ୍ ତ ଫ୍ରିଜଟା। ତ ଆଜିର ଲଞ୍ଚରେ ବନିଛେ ଭାତ ବନିଛେ ଆଉ ଏଇଟା ବନିଛେ ମୁଇଁ ଆଲୁ ତରକାରୀ। ଏଇଟା ପୁରା 8 ଦିନ 9 ଦିନ ହେଇଯିବା କିନି ଖାଲି ଆଲୁ ଝୋଲ ନ ଖାଉଛେ ମୁଇଁ। ମାନେ ମୁଇଁ ଏକଲା କହୁନ୍ ତ, ଯେକେ ତ ଗୋଟେ ଦିନ ଗୋଟେ ତୁନ୍ ଖାଇବେ, ରାତିର୍ ବି ସେ ତୁନ୍ ଟିକେ ଅଗଲି ହେଇଥିଲା ଦେଲେ ନାଇଁ ଖାନ୍। ଆଉ ଏଇଟା କଡି ପାତଲଘଣ୍ଟା ଚୁଟଚୁଟା ଟିକେ କରିଛେ, ଭଲ୍ ଲାଗ୍ସି କଡି ପାତଲଘଣ୍ଟା। ତ ଆଲୁ ତରକାରୀଟା ପୁରା ମୋର୍ ଫେଭରାଇଟ୍ ବନିଯାଇଛେ। 8 ଦିନ ହେଲାନ ପୁରା ଲଗାତାର ଖାଉଛେ, ଫିର୍ ବି ମତେ ଇରିଟେଟ୍ ନାଇଁ ଲାଗ୍ବାର୍, ମାନେ ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ଯେତେ ଦିନ ତକ୍ ମନ୍ ନାଇଁ ଭରବାର୍ ତକ୍ ଡେଲି ଆଲୁ ତରକାରୀ ଖାଉଥିମି ନ। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଫେର୍ ଖାଇଦେସି ଆଉ ଖାଇସାରିଲା ପରେ ଫେର୍ ଶୁଇମି ଟିକେ। କେଁ କରି ବେଲେ କି ଆପଣମାନେ ତ ଆଜି ଦେଖିଲେ ସକାଳୁ ଜଲ୍ଦି କିନା ପୁରା 4:30ରୁ ଉଠଲି ନ। ତ ଏବେକା ଟିକେ ଶୁଇଦେଲେ ଭଲ୍ ଲାଗ୍ବା। ତାପରେ ଶୁଇକରି ଉଠଲା ପରେ ଫେର୍ ଦେଖ୍ମା, ଆଉ ଯଦି କିଛି କାଣା ହେବା ବେଲେ ବି ଭିଡ଼ିଓ ବନାମା, ନହେଲେ ହେନ୍ତେ ବି ତ ଏବ୍ ତକ୍ ବି ବହୁତ ଭିଡ଼ିଓ ଲମ୍ବା ହେଇଗଲାନ। ଯେନ୍ତା କଲେ ବି ବେଶୀ ଲମ୍ବା ହେଲେ ବି ଲୋକ୍ ନାଇଁ ଦେଖନ୍ ଆଉ ଇରିଟେଟ୍ ହେଇଯାଏସନ୍, ଏତ୍କି ଲମ୍ବା ଭିଡ଼ିଓ ବୋଲିକରି ପହଲାରୁ ପୁରା ଭିରକି ଦେଇଥିସନ୍ ନ, ମାନେ ଭିଡ଼ିଓ ଯେନ୍ତା ବି ଲାଗୁ। ଆଉ ମୋର୍ ଭିଡ଼ିଓ ତ ହେନ୍ତେ ବି ଆପଣମାନେ କେହେ ନାଇଁ ଦେଖନ୍, ଏଇ 2 ମିନିଟ୍ 3 ମିନିଟ୍ ବି ନାଇଁ ଦେଖନ୍। କାଁ କରି ବୋଲେ କି ସବୁ ଡିଟେଲ୍ସ ବତାସି ଭିଡ଼ିଓକେ କେତେ ଟାଇମ୍ ଦେଖୁଛେ ଯେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ମାନେ କେନ୍ସି ବି ଜିନିଷ୍ ଗୋଟେ ପୁରା ନାଇଁ କଲେ ଦେଖିବେ କେନ୍ତା ଗୋଟେ ଅଜବ ଲାଗ୍ସି। ତ ପୁରା ଦେଖିଲେ ଭିଡ଼ିଓକେ କିନି ସିଓର ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ତାପରେ ଏଇଟା ମୁଇଁ ଖାଇଲି, ଖାଇସାରିଲା ପରେ ଶୁଇଦେଲି। ଆଉ ଶୁଇକରି ଉଠିଲା ପରେ ଇହାଦେ ଟିକେ ରାପି ରୁପା ହେଇକରି ଫେର୍ ସନ୍ଧ୍ୟା ଦେମା। ଆଉ ଘରେ ତ କିଛି କାମ ନାଇଁ କି କେହି କେନ୍କେ ଯିବାର୍ ବି ନାଇଁ, ତ ପୂଜା ପାଠ ଟିକେ କର୍ମା। ତାପରେ ଆଜିର ଦିନଚର୍ଚ୍ଚା ସରିଗଲା ସବୁ।
ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷ୍ ଅନୁମାନ କରୁଛନ୍ କି ନି, ମୋର୍ କିଛି ଗୋଟେ ଜିନିଷ୍ ନୂଆ ନୂଆ ଲାଗୁଛେ କି? ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ତ କାଣା ସେ ଜିନିଷଟା ଯେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇନେମି। ଫିର୍ ବି ଆପଣମାନେ ଟିକେ ଗେସ୍ କରି କରି କହୁନ୍ ତ, ମୋର୍ କିଛି ଗୋଟେ ଜିନିଷ୍ ଅଲଗା ଲାଗୁଥିବା ଟିକେ ଅଧେ ହେଲା। ତ ରାପି ହେଇଦେଲି ଆଉ ଏବେକା କିଛି ନାଇଁ ଲଗା, ଖାଲି ବୋରୋଲିନ୍ ଟିକେ ଚଣା ଲଗେଇଦେଲା। ଆଜିର ମେକଅପ୍ଟା ଉପର ବେଲିର୍ ହେତ୍କି ଏନ। ତ ଏଇଟା ଯିଏକି ଅମୃତମଡ଼ା ଗୋଟେ ଆଣିଥିଲେ, ତ ସେଇଟା ଟିକେ କୁହିଗଲା ବାଗିର୍ ହେଇଛେ, ତ ଏଟାକେ ଫିକିଦେମି, ତ ସେଥିର୍ଲାଗି ବୋଲି ସାଇଡ଼୍ରେ ରଖିଦଉଛେ। ତ ସରିଗଲା ଆଜିର କାମ।
ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ତ ବେଲାନିକେ ଭାତ ଖେଲି ଆଉ ଖାଇ ସାରିଲା ପରେ ନାଇଁ ଶୁଆ ନାଇଁ ଶୁଆ ବୋଲୁଥିଲି ଆଉ ପୁରା ଶୁଇ ଦେଇଛେଁ ଯେ ଧୁରକୁଟ। ଏବେକା ଉଠିଲି ଜଷ୍ଟ, ଆଉ ଉଠିଲି, ତାପରେ ଫ୍ରେଶ୍ ହେଲି ଆଉ ଏବେ ଭଗବାନଙ୍କୁ ସନ୍ଧ୍ୟା ଟିକେ ଦେଇଦେଲି, ସନ୍ଧ୍ୟା ଆଳତି। ଆଉ ଏବେକା ଆମର ମୁଡ୍ ଟିକେ ଫ୍ରେଶ୍ କରବାର୍ ଲାଗି ଯାଉ ଚାହା ଟିକେ ବନାମା। ତ ଏବେକା ମୁଇଁ ବନାମି ଚାହା ଟିକେ ଆଉ ତାପରେ ପିଇମା। ତ ଫାଇନାଲି ଆସିଗଲି କିଚେନ୍କେ ଆଉ ବନାମା ଏବେ ଚାହା। ତ ଆଜିକା ତ ଗୁରସ୍ ନାଇଁନ ବେଲେ ବନାମି ଲାଲି ଚାହା। ତ ଚାଲୁନ୍ ଫେର୍ ଚାହା ଟିକେ ବନା ଆଉ ଫେର୍ ପିଇମା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରଛେଁ। ତ ଆଜିର ଚାହା ପିଆନୁ ଆଜିର ଭିଡ଼ିଓଟାକେ ତ ଏଣ୍ଡ କର୍ମା। ତ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା, ସେତେବେଲେ ଯାଏ ଆପଣମାନଙ୍କୁ ସମସ୍ତଙ୍କୁ ବିଦାୟ। ଯଦି ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ତ ଯେନ୍ତା କରିବି ହଉ କରବେ। ତ ରହୁଛେଁ, ବାଏ ବାଏ, ଟାଟା ସମସ୍ତଙ୍କୁ।